Hi friends, welcome back to Milku Mama Diaries. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ହବିଷ ଡାଲମା ବନେଇ ଶିଖେଇବି। ହବିଷ ଡାଲମା ହେଉଛି ଆମର ଗୋଟେ ଅଥେଣ୍ଟିକ୍ ଓଡ଼ିଆ ଫୁଡ଼୍, ଯେଉଁଟାକି କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତଧାରୀମାନେ ହିଁ ଖାଆନ୍ତି। କିଛିଟା ସ୍ପେସିଫିକ୍ ପରିବାକୁ ନେଇକି ଏ ଡାଲମା ହୁଏ ଗୋଟେ ସ୍ପେଶିଆଲ ୱେରେ। କଞ୍ଚା କଦଳୀ, ସାରୁ, ମାଟି ଆଳୁ, କନ୍ଦମୂଳ, ପାଳୁଅ, ଦେନ୍ ଓଉ ଆଉ ମୁଗ ଡାଲି ଏଥିରେ ୟୁଜ୍ ହୁଏ। ହଳଦୀ ପଡ଼େନି, ସୈନ୍ଧବ ଲୁଣ ୟୁଜ୍ ହୁଏ, ନର୍ମାଲ ଲୁଣ ଆମର ୟୁଜ୍ ହୁଏନି। ତେଲ ଘିଅ କିଛି ବଘରା ହୁଏନି। ତାପରେ ଜିରା ଲଙ୍କା ଗୁଣ୍ଡ ବି ପଡ଼େନି, ଖାଲି ଜିରା ଗୁଣ୍ଡ ପଡ଼େ ଆମର। ଆଉ ନଡ଼ିଆ ଏଥିରେ ଆଡ଼୍ ହେଇପାରିବ। ଆ ବାଦ ଏଇଟା ଏତେ ସୁନ୍ଦର ଟେଷ୍ଟ ଲାଗେ ନା, ଆପଣମାନେ କରିକି ଖାଇଲେ ହିଁ ଜାଣିପାରିବେ। ସୋ ଆପଣମାନେ ଏଇ ରେସିପିକୁ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଏବେ ଚାଲନ୍ତୁ ବନେଇବା ହବିଷ ଡାଲମା।
ହବିଷ ଡାଲମା ପାଇଁ ଆମର ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ହେବ। ଆମେ ମୁଗ ଡାଲି ନେଇଛୁ ପାଖାପାଖି 250 ଗ୍ରାମ। ଆମେ ପରିବାରେ କଞ୍ଚା କଦଳୀ, ମାଟି ଆଳୁ, ସାରୁ ଆଉ ଓଉକୁ ନେଇଛୁ। କିଛି ନଡ଼ିଆ କୋରା ନେଇଛୁ, ଭଜା ଜିରା ଗୁଣ୍ଡ ଆଉ ସନ୍ଧବ ଲୁଣ। କନ୍ଦମୂଳ ଆଉ ପାଳୁଅ ମୋ ପାଖରେ ଆଭେଲେବୁଲ୍ ହେଲାନି। ଆପଣ ଯଦି ପାଉଛନ୍ତି ତାହେଲେ ଆଡ଼୍ କରିବେ, ଅଦରୱାଇଜ୍ ସ୍କିପ୍ ବି କରିପାରିବେ। ଏମିତି ବି ଡାଲମା ଭଲ ଲାଗିବ। ଆମେ ଏଇଠି ଗ୍ୟାସ୍ ଅନ୍ କରିକି କଡ଼େଇକୁ ବସେଇବା। ପାଖାପାଖି 1 ଲିଟର ପାଣି ଆମେ କଡ଼େଇରେ ପକାଇକି ଫୁଟିବାକୁ ଛାଡ଼ିଦେବା। ମାଟି କଡ଼େଇରେ ହବିଷ ଡାଲମାର ଟେଷ୍ଟ ପୁରା ଡବଲ୍ ହେଇଯାଏ, ସେ ପାଇଁ ଆମେ ମାଟି କଡ଼େଇରେ କରୁଛୁ। ଅଲଗା କଡ଼େଇରେ ବି ଆପଣ କରିପାରିବେ। ପାଣି ଫୁଟିବା ପର୍ଯ୍ୟନ୍ତ ଟିକେ କଭର୍ କରିନେବା କଡ଼େଇକୁ। ପାଣି ଆମର ଫୁଟି ଆସିଲାଣି। ଆମେ ପ୍ରଥମେ ସାରୁକୁ ପକାଇଦେବା, କାହିଁକିନା ସାରୁ ସିଝିବାକୁ ବେଶୀ ସମୟ ଲାଗେ। ଆମେ କିଛି ସୈନ୍ଧବ ଲୁଣ ପକାଇଦେବା। ତାପରେ ସାରୁକୁ ଅଧା ସିଝା ହେଲା ପର୍ଯ୍ୟନ୍ତ କଭର୍ କରିକି ସିଝେଇ ନେବା। ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଚେକ୍ କରିନେବା ସାରୁ ସିଝିଲାଣି କି ନାହିଁ। ସାରୁ ଆମର ଦର ସିଝା ହେଇଯାଇଛି। ଏବେ ଆମେ ମୁଗ ଡାଲିକୁ ଆଡ଼୍ କରିବା। ମାର୍କେଟରେ ଆମର ଯେଉଁ ମୁଗ ଡାଲି ମିଳୁଛି, ଆମେ ତାକୁ ଆଣିକି ଖାଲି କରେଇରେ ଟିକେ ଭାଜି ନେବା। ତାପରେ ଆମେ ଡାଲିକୁ ଧୋଇକି ଏମିତି ଆଡ଼୍ କରିବା। ଡାଲିରେ ଗୋଟେ ଫୁଟ ଆସିଲା ପର୍ଯ୍ୟନ୍ତ ଆମେ ୟାକୁ କଭର୍ କରିକି ଛାଡ଼ିଦେବା। ଡାଲିର ଏଇ ଫେଣ ଗୁଡ଼ାକୁ ଆମେ କାଢ଼ି ନେବା। ତାପରେ ଆମେ ମାଟି ଆଳୁକୁ ଆଡ଼୍ କରିବା। ମାଟି ଆଳୁ ଟିକେ ଦରଦର ସିଝା ହେଲା ପର୍ଯ୍ୟନ୍ତ ଆମେ ୟାକୁ କଭର୍ କରି ନେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। ଏବେ ଆମେ ଚେକ୍ କରିନେବା ମାଟି ଆଳୁକୁ। ମାଟି ଆଳୁ ଟିକେ ଟିକେ ଦରଦର ସିଝା ହେଇଯାଇଛି। ଏବେ ଆମେ କଞ୍ଚା କଦଳୀକୁ ପକାଇଦେବା, ଟିକେ ଭଲକି ମିଶାଇ ନେବା। ତାପରେ ଆମେ ଓଉକୁ ଟିକେ ଛେଚି ରଖିଛୁ, ଓଉକୁ ବି ଆଡ଼୍ କରିବା। ଓଉକୁ ବି ଟିକେ ଭଲସେ ମିଶାଇ ନେବା। ଆଉ ଟିକେ ସନ୍ଧବ ଲୁଣ ଆଡ଼୍ କରିବା, କାହିଁକିନା ଓଉ ପଡ଼ିଛି। ଓଉ ଟିକେ ଭଲସେ ସିଝିବା ଦରକାର। ଓଉ ବି ବହୁତ ଖଟା ଲାଗିବ। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି ନେବା। ଯେହେତୁ ଆମେ କଭର୍ କରୁଛୁ, ଟିକେ ଉତୁରି ଯିବାର ସମ୍ଭାବନା ଅଛି। ମଝିରେ ମଝିରେ ଟିକେ ଟିକେ ଚେକ୍ କରୁଥିବେ। ସବୁ ପରିବା ଭଲସେ ସିଝିଲା ପର୍ଯ୍ୟନ୍ତ ଆମେ କୁକ୍ କରିବା। ଦେଖନ୍ତୁ, ଆମର ଏଠି ଓଉ ବି ସିଝି ଯାଇଛି। ସବୁ ପରିବା ଆମର ଭଲସେ ସିଝିଗଲେଣି। ଏବେ ଆମେ ନଡ଼ିଆକୁ ପକାଇଦେବା, ଭଲ ଭାବେ ମିଶାଇ ନେବା। ଆଉ କଭର୍ କରିବାନି, ଟିକେ ଫୁଟିବା ପାଇଁ ଛାଡ଼ିଦେବା 5 ମିନିଟ୍ ପାଇଁ। ଡାଲମା ଆମର ଫୁଟି ଆସିଲାଣି। ଏବେ ଆମେ ଜିରା ଗୁଣ୍ଡକୁ ଆଡ଼୍ କରିଦେବା। ହବିଷ ଡାଲମାରେ ଲଙ୍କା ପଡ଼େନି, କାହିଁକିନା ରାଇ ଦାମୋଦରଙ୍କୁ ପାଣି ଛଡ଼େଇକି ଅର୍ପଣ କରିକି ହବିଷିଆଳିମାନେ ଖାଆନ୍ତି। କିନ୍ତୁ ଆପଣ ଚାହିଁଲେ ଜିରା ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। ଏବେ ଆମ ଡାଲମାରେ ଦେଖନ୍ତୁ, ପରିବା ମାନେ ପୁରା ଭଲସେ ସିଝି ଯାଇଛନ୍ତି ଆଉ ସମସ୍ତେ ଗୋଟା ଗୋଟା ଅଛନ୍ତି, କେହି ମିଶି ଯାଇନାହାନ୍ତି। ବହୁତ ଭଲ ଭାବେ ସିଝିଛନ୍ତି। ଆମ ହବିଷ ଡାଲମା ଏବେ ପୁରାପୁରି ରେଡ଼ି। ଆମେ ଏବେ ସର୍ଭ କରିନେବା। ହବିଷିଆଳିମାନେ ଏହିପରି ଭାବେ ଖାଆନ୍ତି। ଅରୁଆ ଭାତ, ହବିଷ ଡାଲମା, କାନ୍ଥିଆ, ଲୁଣ ଲଙ୍କା ଛଡ଼ା ଆଉ କିଛି ବି ସେମାନେ ଖାଆନ୍ତିନି। ଟିକେ ଡିଫରେଣ୍ଟ ଲାଗୁଛି ନା ଦେଖିବା ପାଇଁ?
ସୋ ଆପଣମାନେ ବି ଏମିତି ହବିଷ ଡାଲମା ବନେଇକି ଘରେ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ।
ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖା ହେବ। Till then, bye bye.